ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଓମ୍ ନମୋ ଶ୍ରୀ ଗୁରବେ ପରಂ ବ୍ରହ୍ମଣେ ତୁଭ୍ୟଂ ନମୋସ୍ତୁତେ। ଶ୍ରୀ ଗୁରୁ ଶରଣଂ ମମ, ସଂଘଂ ଶରଣଂ ଗଚ୍ଛାମି, ଶ୍ରୀ ଗୁରୁଂ ଚରଣଂ ଗଚ୍ଛାମି। ଓମ୍ ଶାନ୍ତି। ଲୋକା ସମସ୍ତା ସୁଖିନ ଭବନ୍ତୁ। ଆମର ଏହି MBC TV channel ମାଧ୍ୟମରେ ଆଜିର ଯେଉଁ କଳିର କରାଳ ଆଘାତରେ କଳି କଳ୍ମୁଷ ଜୀବମାନେ, ବିଶେଷ ଭାବରେ ମନୁଷ୍ୟମାନେ ଯେଭଳି ଭାବରେ ଏହି ବୈରୀମୁଖୀ ଦୁନିଆରେ ବହି ବିଷୟମାନଙ୍କୁ ବା ଇନ୍ଦ୍ରିୟ ଗ୍ରାହ୍ୟ ଦ୍ରବ୍ୟମାନଙ୍କୁ ଇନ୍ଦ୍ରିୟର ସୁଖାର୍ଥେ ବା ଇନ୍ଦ୍ରିୟମାନଙ୍କର ଭୋଗବିଳାସ ପାଇଁ ଗ୍ରହଣ କରିବାକୁ ଯାଇ ଯେଭଳି ଭାବରେ କାଳର କରାଳ ଗର୍ଭରେ ଅତ୍ୟନ୍ତ ଦୁଃଖ କଷ୍ଟରେ ନିପତିତ ହୋଇ ହା ହୁତାଶ ଭିତରେ ମନୁଷ୍ୟ ଜୀବନକୁ ନଷ୍ଟ କରି ଚାଲିଛନ୍ତି ଏବଂ ନିଜେ ଅତ୍ୟନ୍ତ ଦୁଃଖକ୍ଲେଷ୍ଟ ଜୀବନଯାପନ କରୁଛନ୍ତି, ସେଇ ସନ୍ତପ୍ତ ପ୍ରାଣରେ ବା ସେଇ ତ୍ରିତାପ ଦହିତ ପ୍ରାଣରେ ଟିକେ ଆତ୍ମଜ୍ଞାନ ରୂପକ ବାରି ସିଞ୍ଚନ କରି ଯାହା ଗୁରୁଙ୍କ ଦ୍ୱାରା ଆଦୃତ, ଗୁରୁବାଣୀ ଭାବରେ ଯାହା ବିଶେଷ ଭାବରେ ଆଦୃତ ଏବଂ ଯାହା ସ୍ୱୟଂ ଭଗବାନଙ୍କର ମୁଖନିଃସୃତ ବାଣୀ, ବେଦ, ବେଦାନ୍ତ, ଉପନିଷଦ, ଭଗବତ ଗୀତା ଏବଂ ଅନେକ ଅନେକ ପୁରାଣ ଶାସ୍ତ୍ର ମାଧ୍ୟମରେ ଯାହା ବ୍ୟାପ୍ତ ଭାବରେ ବହୁଳ ଭାବରେ ପୂର୍ବ ସୁରୀମାନେ, ପୂର୍ବ ଗୁରୁବର୍ଗମାନେ, ପଣ୍ଡିତବର୍ଗମାନେ ପ୍ରଚାର ପ୍ରସାର କରି ଆମର ଏହି ସନ୍ତପ୍ତ ପ୍ରାଣକୁ, ଉତ୍ତପ୍ତ ଜୀବନକୁ ଶାନ୍ତ ଏବଂ ଶୀତଳତା ପ୍ରଦାନ କରି ସୁଖ ଏବଂ ଶାନ୍ତି ଓ ଆନନ୍ଦକୁ ପ୍ରଦାନ କରି ଆମ୍ଭମାନଙ୍କୁ ଉପକୃତ କରାଉଥିଲେ, ଆମ୍ଭେମାନେ ଆଜି ସେହି ଶାନ୍ତ, ଶୀତଳ ଏବଂ ଆନନ୍ଦ ପଥରୁ ବିଚ୍ୟୁତ ହୋଇ ଭୋଗବିଳାସକୁ ଗ୍ରହଣ କରି ଜୀବନକୁ ଆନନ୍ଦମୟ କରିବା ପରିବର୍ତ୍ତେ ଦୁଃଖପୂର୍ଣ୍ଣ କରିଦେଇଅଛୁ। ଏହି ଦୁଃଖପୂର୍ଣ୍ଣ ଜୀବନକୁ କିଭଳି ଭାବରେ ବା ଏହି ଉତ୍ତପ୍ତ ସନ୍ତପ୍ତ ପ୍ରାଣକୁ କିଭଳି ଭାବରେ ଶୀତଳତା ଏବଂ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ଭରି ଦେଇ ହେବ ଏବଂ ଅମୃତ ତୁଲ୍ୟ ଯେଉଁ ମନୁଷ୍ୟ ଜୀବନ, ଭଗବାନ 84 ଲକ୍ଷ ଜୀବଜନି ସୃଷ୍ଟି କରିଛନ୍ତି। ସର୍ବପ୍ରଥମେ ବ୍ରାହ୍ମ୍ୟ, ପ୍ରଜାପତ୍ୟ, ଐନ୍ଦ୍ର, ଦେବ, ଗାନ୍ଧର୍ବ, ପୈତ୍ର୍ୟ, ବିଦେହ, ପ୍ରକୃତିଲୟ, ଏହି ଆଠୋଟି ସୃଷ୍ଟି ପରେ ନବମ ସର୍ଗରେ ଭଗବାନ ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟ ଏଭଳି ଏକ ସୃଷ୍ଟି ଭଗବାନଙ୍କର, ଯେଉଁଠାରେ ଅନ୍ୟ ସ୍ଥାବର ଜଙ୍ଗମ ଆଦି, ଜଳସ୍ତର ସ୍ଥଳଚର ଆଦି ଯେତେ ଜୀବଜନି ସୃଷ୍ଟି ହେଲେ, ସର୍ବାପେକ୍ଷା ଶ୍ରେଷ୍ଠ ପ୍ରାଣୀ ଭାବରେ ଭଗବାନ ମନୁଷ୍ୟକୁ ଅମୃତ ତୁଲ୍ୟ ବୁଦ୍ଧି, ବିବେକ, ଜ୍ଞାନ ଦେଇ ସୃଷ୍ଟି କଲେ ଏବଂ ସେଇ ସୃଷ୍ଟିଙ୍କର ସ୍ରଷ୍ଟାରେ ମନୁଷ୍ୟ ତାର ବୁଦ୍ଧି ଏବଂ ବିବେକ ଜ୍ଞାନ ବଳରେ ସେ ଇହକାଳରେ ସମସ୍ତ ସୁଖ, ବୈଷୟିକ ସୁଖ ଏବଂ ଆତ୍ମାନନ୍ଦ, ଯାହା ପରମାନନ୍ଦ ଭାବରେ ସର୍ବବିଦିତ, ତାକୁ ମଧ୍ୟ ସେ ପ୍ରାପ୍ତ ହୋଇ ପରିଶେଷରେ ଭଗବାନଙ୍କର ସେଇ ନିତ୍ୟଧାମକୁ ପ୍ରାପ୍ତ ହୋଇ ଚିର ନିତ୍ୟତ୍ୱ ପ୍ରାପ୍ତ ହୋଇ ଏ ଅନିତ୍ୟ ସଂସାର ଯାହାକି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏବଂ ତ୍ରିତାପ ଦ୍ୱାରା ଦହିତ, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିଦେଇ ସେଇ ସଚ୍ଚିଦ ଆନନ୍ଦ ଧାମରେ ନିଜକୁ ସ୍ଥିତ କରି ଚିର ଆନନ୍ଦ ଲାଭ କରିପାରିବ। ଏହି ବିଷୟରେ ଆମ୍ଭେମାନେ ଆମର ପୂର୍ବ ଅଧ୍ୟାୟରେ ବାରମ୍ବାର ଆଲୋଚନା କରୁଛୁ। ତାର କାରଣ ହେଲା ଯେ ଲୋକା ସମସ୍ତା ସୁଖିନ ଭବନ୍ତୁ। ଆମ୍ଭେମାନେ କିଭଳି ଭାବରେ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରି ଇହକାଳରେ ଏବଂ ପରକାଳରେ ହେଉ ବା ଇହକାଳରେ ହେଉ ସେଇ ପରମାନନ୍ଦକୁ ପ୍ରାପ୍ତ ହୋଇ ନିଜର ମନୁଷ୍ୟ ଜୀବନକୁ ଧନ୍ୟ କରିପାରିବା, ଏହି ପ୍ରୟାସରେ ଏହି ଚ୍ୟାନେଲ ମାଧ୍ୟମରେ ଆମେ ସର୍ବେ ଭବନ୍ତୁ ସୁଖିନ, ଅର୍ଥାତ୍ ଲୋକା ସମସ୍ତା ସୁଖିନ ଭବନ୍ତୁ, ଏହି ବାର୍ତ୍ତାଟିକୁ ସେଇ ବୈଦିକ ଯୁଗର ଯେଉଁ ବୈଦିକ ପ୍ରାର୍ଥନାଟିକୁ ଆମେମାନେ ଆଶ୍ରୟ କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛୁ। ଆପଣମାନେ ଯଦି ଆପଣଙ୍କର ଏଇ ଦୁଃଖପୂର୍ଣ୍ଣ ବୈଷୟିକ ଜୀବନଯାପନରୁ କିଛି ମାତ୍ର ସମୟ ଦେଇ ବା ସମୟ ବାହାର କରି ଆମ ସହିତ ଯଦି ସକାଳ 7ଟାରେ ଆମେ ଏହାକୁ ପ୍ରଚାର କରୁଛୁ, ଆପଣମାନେ ଯଦି ସେଇ ସକାଳ 7ଟାରେ ଆମ ସହିତ ଯୋଡ଼ି ହେବେ, ନିଶ୍ଚିନ୍ତ ଭାବରେ ଆପଣ ଏହି ବୈଦିକ ବାଣୀ ଦ୍ୱାରା ଯାହା ପୂର୍ବ ପୂର୍ବ ସୂରୀମାନେ ମହାପୁରୁଷମାନେ ବାଣୀ ଆକାରରେ କହିଯାଇଛନ୍ତି ଶାସ୍ତ୍ର ପୁରାଣ ମାଧ୍ୟମରେ, ତାକୁ ଆପଣ ଶ୍ରବଣ କରି ତଦନୁଯାୟୀ ଯଦି ନିଜକୁ ପରିଚାଳନା କରିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମାନବ ଜୀବନ ଧନ୍ୟ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ବ ଅଧ୍ୟାୟରେ ଆମେ ଗୁରୁଙ୍କର ଅନେକ କଥା ଆଲୋଚନା କରିବା ପରେ ଗୁରୁଙ୍କର ଲକ୍ଷଣ କହିବାକୁ ଯାଇ ଦୁଇଟି ଶ୍ଲୋକ ଆଲୋଚନା କରିଥିଲୁ। ଗୋଟିଏ ହେଉଛି ତସ୍ମାତ୍ ଗୁରୁ ପ୍ରପଦ୍ୟନ୍ତେ ଜିଜ୍ଞାସୁ ଶ୍ରେୟମୁତ୍ତମಂ ଶବ୍ଦେ ପରେଚ ନିଷ୍ଣାତ ବ୍ରହ୍ମଣୁ ପଶମା ସ୍ୱୟଂ। କୌଣସି ଜିଜ୍ଞାସୁ ଯଦି ଆଧ୍ୟାତ୍ମିକ ଗୁରୁଙ୍କୁ ଅନୁସନ୍ଧାନ କରେ ବା ପ୍ରାପ୍ତ ହେବାକୁ ଇଚ୍ଛା କରେ, ଅର୍ଥାତ୍ ତାର ଅନ୍ତରେ ଯଦି ସେଇ ଆତ୍ମଜ୍ଞାନକୁ ଲାଭ କରିବା ପାଇଁ ପିପାସା ଥାଏ, ନିଶ୍ଚିନ୍ତ ଭାବରେ ଗୁରୁ ସାକ୍ଷାତ ପରମବ୍ରହ୍ମ ହୋଇଥିବାରୁ, ସେ ଅନ୍ତର୍ଯାମୀ ହୋଇଥିବାରୁ ଏବଂ ସେ ସମସ୍ତଙ୍କର ଆଧାରରେ ବା ଅନ୍ତରରେ ଅନ୍ତର୍ଯାମୀ ରୂପରେ ବାସ କରିଥିବାରୁ ଏଇ ମଙ୍ଗଳ ବୃତ୍ତି ଯେତେବେଳେ ମନୁଷ୍ୟ ମନରେ ସୃଷ୍ଟି ହୁଏ ଯେ ମୁଁ ଭଗବାନଙ୍କୁ ପାଇବି, ତାଙ୍କୁ ଜାଣିବି ଏବଂ ମୁଁ କିଏ ଏବଂ ଏ ଶରୀର ଭିତରେ ମୁଁ କିଏ, ଏଇ ଭାବ ଯେତେବେଳେ ତା ଭିତରେ ଆସିବ, ସେତେବେଳେ ସେଇ ଭଗବାନଙ୍କ କୃପାରୁ ଅର୍ଥାତ୍ ପରମବ୍ରହ୍ମ ପରମାତ୍ମାଙ୍କ କୃପାରୁ ସେ ଗୁରୁଙ୍କୁ ପ୍ରାପ୍ତ ହେବ। ଏବଂ ସେ ଗୁରୁଙ୍କୁ ପ୍ରାପ୍ତ ହେଲେ ସେ ଗୁରୁଙ୍କୁ କିଭଳି ଭାବରେ ଚିହ୍ନିବ, ଏ ବିଷୟରେ ଆଲୋଚନା କରିବାକୁ ଯାଇ ପୂର୍ବବର୍ତ୍ତୀ ଶ୍ଲୋକରେ କୁହାଯାଇଥିଲା ଯେ ବ୍ରହ୍ମଣୁ ପରତା ଶାନ୍ତ ନିରିନ୍ଧନ ଇବାନଳ ଅହେତୁକି ଦୟା ସିନ୍ଧୁ ବନ୍ଧୁରାନ ମତାଂ ସତାଂ। ଅର୍ଥାତ୍ ସେ ହେଉଛନ୍ତି ଇନ୍ଧନ ଶୂନ୍ୟ ଅନଳ ତୃତୀୟ। ଅନଳ କହିଲେ ଅଗ୍ନି, ଅଗ୍ନିର ଇନ୍ଧନ ହେଉଛି ଧୂମ୍ର ବା ଇନ୍ଧନ ଅର୍ଥ କାଷ୍ଠ ଆଦି। ଇନ୍ଧନକୁ ଯଦି ଆମେ ଅଗ୍ନି ସହିତ ଯୋଗ କରିବା ଏବଂ ତାହା ଯେତେବେଳେ ଜଳିବ, ସେତେବେଳେ ତା ଦେହରୁ ଧୂମ୍ର ନିର୍ଗତ ହେବ, ସେ ଅଗ୍ନିଟି ମଳିନ ହୋଇଯିବ। ଅଗ୍ନିର ଆଉ ତାର ଯେଉଁ ଜାଜୁଲ୍ୟମାନ ବା ପ୍ରକାଶିକା ଶକ୍ତିଟି ତାହା ଆବରଣ ଦ୍ୱାରା, ଧୂମ୍ରର ଆବରଣରେ ଆବୃତ ହୋଇଯିବା ଦ୍ୱାରା ତାହା ପ୍ରକାଶ ବା ଉଦ୍ଭାସିତ ହୋଇପାରିବ ନାହିଁ। କିନ୍ତୁ ଯେଭଳି ଭାବରେ ଧୂମ୍ରହୀନ ଅଗ୍ନିଟି ଲେଲିହାନ ବା ଜାଜୁଲ୍ୟମାନ ଭାବରେ ଦେଦୀପ୍ୟମାନ ଭାବରେ ଉଜ୍ଜଳରେ ପ୍ରଜ୍ୱଳିତ ହୋଇଥାଏ ଏବଂ ନିଜେ ପ୍ରଜ୍ୱଳିତ ହୋଇ ଜାଜୁଲ୍ୟତା ପ୍ରକାଶ କରିବା ସଙ୍ଗେ ସଙ୍ଗେ, ନିଜକୁ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସେ ଅଗ୍ନି ଦ୍ୱାରା ଅନ୍ଧକାରରେ ନିପତିତ ହୋଇଥିବା ପ୍ରତ୍ୟେକ ବସ୍ତୁ ଗୁଡ଼ିକ ଉଦ୍ଭାସିତ ହୋଇ ଉଠନ୍ତି ବା ନିଜକୁ ଦେଖିପାରନ୍ତି ବା ଜାଣିପାରନ୍ତି। ଅର୍ଥାତ୍ ଅଗ୍ନିର ଧର୍ମ ଯେଭଳି ଭାବରେ ନିଜକୁ ପ୍ରକାଶ କରିବା ସହିତ ଅନ୍ୟକୁ ପ୍ରକାଶ କରିଥାଏ, ଠିକ୍ ସେଇଭଳି ଭାବରେ ସଦ୍ଗୁରୁଙ୍କର କାର୍ଯ୍ୟ ହେଉଛି ବା ସଦ୍ଗୁରୁଙ୍କର ଦର୍ଶନ ମାତ୍ରକେ ତାଙ୍କ ଭିତରେ ଯେଉଁ ଜ୍ଞାନାଗ୍ନି ପ୍ରଜ୍ୱଳିତ ହେଉଛି ବା ଗୁରୁ ଯେଉଁ ଜ୍ଞାନ ଦ୍ୱାରା ଉଦ୍ଭାସିତ ହୋଇଛନ୍ତି, ସେଇ ଉଦ୍ଭାସନାରେ ବା ସେଇ ଆଲୋକର ଜ୍ୟୋତିରେ, ଜ୍ଞାନ ଆଲୋକର ଜ୍ୟୋତିରେ ଶିଷ୍ୟର ଅଜ୍ଞାନ ଅନ୍ଧକାର ତତ୍କ୍ଷଣାତ୍ ଦୂର ହୋଇଯାଇ ସେ ଅନ୍ତରଟି ଉଦ୍ଭାସିତ ହୋଇ ଉଠେ ବା ଆଲୋକିତ ହୋଇ ଉଠେ ଏବଂ ତା ଭିତରେ ଥିବା ସମସ୍ତ ଅନ୍ଧକାର ଦୂରୀଭୂତ ହୋଇଯାଏ। ପରବର୍ତ୍ତୀ ଶ୍ଲୋକରେ କୁହାଯାଇଥିଲା ଯେ ଶାନ୍ତ ଦନ୍ତ କୁଳୀନଶ୍ଚ। ଶାନ୍ତ ଅର୍ଥ କୁହାଯାଇଥିଲା ଯେ ସମ ନାମ ମନ ନିଗ୍ରହ, ଯାହାର ମନଟି ସମ୍ପୂର୍ଣ୍ଣ ଭାବରେ ସ୍ଥିର। ସାଧାରଣ ବ୍ୟକ୍ତିଙ୍କର ବା ସାଧାରଣ ମନୁଷ୍ୟଙ୍କର ମନ ବିଷୟ ପଛରେ ଧାବିତ ହୋଇଥିବାରୁ ଯାହାକୁ କୁହାଯାଇଛି ବିଷୟ ଯାହାର ଲୋଚନ ହରଇ ଆତ୍ମବିଦ୍ୟା ଜ୍ଞାନ, ଏବଂ ଯାହାକୁ କୁହାଯାଇଛି ଭଗବତ ଗୀତାରେ ଧ୍ୟାୟତାଂ ବିଷୟାନ ପୁଂସ ସଙ୍ଗାସ୍ତେଷୁ ପଜାୟତେ ସଙ୍ଗାତ ସଞ୍ଜାୟତେ କାମା କାମାତ କ୍ରୋଧ ଅଭିଜାୟତେ କ୍ରୋଧାତ ଭବତି ସମୋହ ସମୋହାତ ଶ୍ରୁତି ବିଭ୍ରମ ଶ୍ରୁତି ଭଂସାତ ବୃଦ୍ଧିନାଶ ବୃଦ୍ଧିନାଶାତ ପ୍ରଣଶ୍ୟତି। ଅର୍ଥାତ୍ ବିଷୟକୁ ଯିଏ ସବୁବେଳେ ଧ୍ୟାନ କରୁଛି ବା ବିଷୟରେ ଯାହାର ମନ ରହିଛି ବା ବିଷୟ ପ୍ରତି ଯାହାର ଦୃଷ୍ଟି ରହିଛି, ସେ ବିଷୟ ସଂଗ୍ରହ କରିବା ପାଇଁ ଯିଏ ସଦାସର୍ବଦା ଚିନ୍ତିତ ବା ଧାବିତ, ସେଇଭଳି ଯେଉଁ ଆତ୍ମା ବା ସେଇଭଳି ଭାବରେ ଯେଉଁ ପ୍ରାଣୀଟି, ସେ କେବେ ହେଲେ ଆଧ୍ୟାତ୍ମିକ ସୁଖକୁ ପ୍ରାପ୍ତ ହୋଇପାରେ ନାହିଁ। ସେ ଅନ୍ଧକାର ଭିତରେ ସବୁବେଳେ ଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅନ୍ଧକାର ମଧ୍ୟରେ ଗତି କରୁଥିବାରୁ ତାର ଜୀବନଟି ଅନ୍ଧକାରମୟ ହୋଇ ଅନ୍ଧ ଯେଭଳି ଭାବରେ ଅନ୍ଧକାର ଭିତରେ ଖାଲରେ ବା ଗର୍ତ୍ତରେ ନିପତିତ ହୁଏ, ସେ ଠିକ୍ ସେଭଳି ଭାବରେ ବାରମ୍ବାର ଏଇ ସଂସାର ରୂପକ ଗର୍ତ୍ତରେ ନିପତିତ ହୋଇ ଏଇ ଜନ୍ମ ମରଣ ଦୁଃଖକୁ ଭୋଗ କରିଥାଏ। ତେଣୁ ଗୁରୁ ହେଉଛନ୍ତି ଏଭଳି ଏକ ମନୁଷ୍ୟ, ଏ ସାଧାରଣ ମନୁଷ୍ୟ ନୁହନ୍ତି, ଯାହାକୁ ଭାଗବତରେ କୁହାଯାଇଛି ଗୁରୁଙ୍କୁ ନମଣିବ ନର ଗୁରୁଟି ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଅର୍ଥାତ୍ ମୋ ଠାରୁ ଗୁରୁ ଭିନ୍ନ ନୁହନ୍ତି। ମୁହିଁ ବସଇ ଗୁରୁ ଦେହେ, ମୁଁ ଗୁରୁଙ୍କ ଦେହରେ, ମୁଁ ହିଁ ଦେହଟା ସିନା ହେଉଛି ମନୁଷ୍ୟ, କିନ୍ତୁ ମୁଁ ନିଜେ ହିଁ ଗୁରୁଙ୍କ ଠାରେ ସ୍ୱତନ୍ତ୍ର ଭାବରେ ପ୍ରକାଶିତ ହୋଇ ଅନ୍ୟମାନଙ୍କର ବା ଅନ୍ୟ ଜୀବମାନଙ୍କର ବା ପ୍ରାଣୀମାନଙ୍କର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଥାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ମୋର ଚିତ୍ତବୃତ୍ତି ବା ମୋ ମନଟି ନିରୁଦ୍ଧ ହୋଇ ସେହି ବ୍ରହ୍ମଠାରେ ସ୍ଥିତ ବା ଶାନ୍ତ ହୋଇଥିବାରୁ, ଉପଶମ ହୋଇଥିବାରୁ ବ୍ରହ୍ମ ସ୍ୱରୂପ ହେଉଛନ୍ତି ଗୁରୁ ବା ସାକ୍ଷାତ ପରବ୍ରହ୍ମ ହେଉଥିବାରୁ, ତେଣୁ ସେ କିଭଳି ଜାଣିବ ନା ତାଙ୍କର ମନଟି ଚଞ୍ଚଳ ନୁହେଁ, ଅର୍ଥାତ୍ ବିଷୟ ଆଡ଼କୁ ଧାବିତ ନୁହେଁ। ଆଉ ଟିକେ ସରଳ ଭାବରେ ବ୍ୟାଖ୍ୟା କରିବାକୁ ଗଲେ ଜଣାପଡ଼େ ଯେ ଆଧ୍ୟାତ୍ମିକ ଗୁରୁ ହୋଇଥିବେ, ଯେଭଳି ଭାବରେ ବୈଷୟିକ ଗୁରୁଙ୍କ ପାଖକୁ ଗଲେ ଆମେ ଯେଉଁ ଜିଜ୍ଞାସା ନେଇ ଯାଇଥାନ୍ତି ନୃତ୍ୟ ଶିଖିବା ପାଇଁ, ଶିଳ୍ପକଳା ଶିଖିବା ପାଇଁ ବା ସଙ୍ଗୀତ ଶିକ୍ଷା କରିବା ପାଇଁ, ସିଏ ଯେଭଳି ଭାବରେ ତାଙ୍କର ମନଟି ବିଭିନ୍ନ ସଙ୍ଗୀତ ଉପରେ, ତାଳ ଉପରେ, ଲୟ ଉପରେ ମନ ରହି ସଦାସର୍ବଦା ଧାବିତ ହେଉଥାଏ ବା ଚଞ୍ଚଳ ହେଉଥାଏ, ସେଇଭଳି ଭାବରେ ଆଧ୍ୟାତ୍ମିକ ଗୁରୁ ଯେହେତୁ ଆତ୍ମଜ୍ଞାନୀରେ ଉଦ୍ଭାସିତ ହୋଇ ଆତ୍ମାରେ ସ୍ଥିତ ଥାନ୍ତି ବା ବ୍ରହ୍ମରେ ସ୍ଥିତ ଥାନ୍ତି, ସେଇଭଳି ଭାବରେ ତାଙ୍କର ମନଟି ସବୁବେଳେ ସେଇଠି ସ୍ଥିର ଥିବାରୁ, ବିଷୟ ପ୍ରତି ତାଙ୍କର କୌଣସି ଦୃଷ୍ଟିକୋଣ ନଥିବାରୁ ତେଣୁ ସେ ହେଉଛନ୍ତି ଶାନ୍ତ। ଦନ୍ତ ଅର୍ଥ ହେଉଛି ଦମ, ଦମ ଅର୍ଥ ହେଉଛି ଯେ ଚକ୍ଷୁରାଦି ବାହ୍ୟ ଇନ୍ଦ୍ରିୟ ନିଗ୍ରହ। ଅର୍ଥାତ୍ ଆମେ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଚକ୍ଷୁ, କର୍ଣ୍ଣ, ନାସା, ତ୍ୱକ, ଜିହ୍ୱା ଆଦି ସବୁ ଦେଖୁଛେ, ଏ ହେଉଛି ଆକୁ ଦମନ କରିବା, ଅର୍ଥାତ୍ ଆଖି ଦ୍ୱାରା ବିଷୟ ପ୍ରପଞ୍ଚକୁ ତାର ରୂପ ଛଟାରେ ବିମୁଗ୍ଧ ନ ହେବା ବା ଭୁଲି ନ ଯିବା, ମାୟା ପ୍ରପଞ୍ଚର ମାୟା ଜାଲରେ ପତିତ ଏଇ ଦୃଶ୍ୟମାନ ଜଗତରେ ନିଜକୁ ସାମିଲ ନ କରିବା ଦୃଶ୍ୟ ବା ଦୃଷ୍ଟି ଦ୍ୱାରା, ଏବଂ ମାୟାର ବିଭିନ୍ନ ପ୍ରକାର ସୁଲଳିତ ଆହ୍ୱାନ ଦ୍ୱାରା, ଶବ୍ଦ ଦ୍ୱାରା ଆମେ ବିମୋହିତ ନ ହେବା ବିଷୟ ଆହ୍ୱାନ ଦ୍ୱାରା, ଏବଂ ମାୟାର ଯେଉଁ ଅତ୍ୟନ୍ତ କୋମଳ ସ୍ପର୍ଶ ରହିଛି ସୃଷ୍ଟିରେ ଭଗବାନ ଦେଇଛନ୍ତି ବିଭିନ୍ନ ପ୍ରକାର ସୃଷ୍ଟି, ସେ ସ୍ପର୍ଶକୁ ଆମେ ଭଲ ଭାବରେ ବୁଝିଯାଇ ତାକୁ ଗ୍ରହଣ କରି ସେଇଥିରେ ପତିତ ନ ହେବା, ଏବଂ ଆମେ ଜିହ୍ୱାର ଲାଳସାରେ କୌଣସି ପ୍ରକାର ପ୍ରସନ୍ନେନ୍ଦ୍ରିୟକୁ ଆଗ୍ରହ ପ୍ରକାଶ କରି ଯାହା ଇନ୍ଦ୍ରିୟ ଚାହୁଁଛି, ଯାହା ହୁଏତ ଶରୀର ପାଇଁ କ୍ଷତିକାରକ ହୋଇପାରେ କିନ୍ତୁ ତାହା ଜିହ୍ୱାକୁ ସୁଖପ୍ରଦ ହୋଇପାରେ, ସେଇଭଳି ଭାବରେ ଜିନିଷ ବା ସେଇ ପଦାର୍ଥ ପ୍ରତି ଆମେ ନିଜକୁ ଧାବିତ ନ କରିବା, ସଂଯତ ଅବଲମ୍ବନ କରି ଏଇଭଳି ଭାବରେ ସ୍ପର୍ଶ, ଶବ୍ଦ, ରୂପ, ରସ, ଗନ୍ଧ ଆଦିକୁ ବୈଷୟିକ ପଦାର୍ଥକୁ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଗ୍ରହଣ ନ କରି ତାକୁ ନିରୁଦ୍ଧ କରି କେବଳ ସେ ଆତ୍ମ ପଦାର୍ଥରେ ସ୍ଥିର ରଖିବା ବା ଆତ୍ମଜ୍ଞାନରେ ସ୍ଥିର ରଖିବା ମନକୁ ବା ସେ ବ୍ରହ୍ମଙ୍କ ଠାରେ ସ୍ଥିର ରଖିବା। ଚିତ୍ତବୃତ୍ତି ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ନିରୁଦ୍ଧ ହେଇଯିବ, ଯେତେବେଳେ ମନ ସେଇ ଭଗବାନଙ୍କ ଠାରେ ଲୟ ହେଇଯିବ, ସେତେବେଳେ ତାର ଦମ ଅର୍ଥାତ୍ ସମସ୍ତ ଦମନ ହେଇଯିବେ, ଇନ୍ଦ୍ରିୟମାନେ ସବୁ ଶାନ୍ତ ହେଇଯିବେ। ଗୁରୁଙ୍କ କଥାରେ କୁହାଯାଉଛି ସେ ସାଧାରଣ ମନୁଷ୍ୟ ହେଲେ ମଧ୍ୟ ତାଙ୍କର ମନଟି ହେଉଛି ସମଯୁକ୍ତ ଏବଂ ଦମଯୁକ୍ତ ହେଉଛି ତାଙ୍କର ଅନ୍ତର। ତେଣୁ କୁହାଯାଇଛି ଯେ ସମଦମ ପରେ କୁଳୀନ, ସେ ହେଉଛନ୍ତି କୂଳ ଅର୍ଥ, କୂଳ କୁଳୀନ ଅର୍ଥ ଏଠି ନୁହେଁ ଯେ ସିଏ ହେଉଛନ୍ତି ଉଚ୍ଚ ବର୍ଣ୍ଣ ବା ବଂଶରେ ଜାତ।
କୂଳ ଅର୍ଥ ହେଉଛି ନ କୂଳ କୂଳ ମିତ୍ୟାହୁ କୂଳଂ ବ୍ରହ୍ମ ସନାତନ। ଏଠି କୂଳ ଅର୍ଥ ହେଉଛି ବ୍ରହ୍ମକୁ କୁହାଯାଏ କୂଳ ବା ପରମାତ୍ମାଙ୍କୁ କୂଳ ବୋଲି କୁହାଯାଏ। ଆମ୍ଭେମାନେ ସମସ୍ତେ ଏଇ ଯେଉଁ ଭବ ସାଗର, ଏଇ ଯେଉଁ ଅନନ୍ତ ସାଗର, ଅନନ୍ତ ପାରାବର ଯେଉଁ ସମୁଦ୍ର ଭଳି ଯେଉଁ ବ୍ୟାପ୍ତ ହେଇଛି ଏ ସଂସାର, ଏ ସଂସାର ସାଗର ଭିତରେ ଯେଭଳି ଭାବରେ ମୀନଟିଏ ଅନନ୍ତ ସମୁଦ୍ର ଭିତରେ ଭାସମାନ ହେଉଥାଏ, ଜାଣିନାହିଁ ତାର କେଉଁଠୁ ଆରମ୍ଭ କେଉଁଠୁ ଶେଷ, ତାର ପ୍ରକୃତ କୂଳ କେଉଁଟା, ମୀନଟି କେବଳ ଖେଳୁଥାଏ ଅନନ୍ତ ସାଗର ଭିତରେ। ଠିକ୍ ସେଇଭଳି ଭାବରେ ଜୀବଟିଏ ଅନନ୍ତ ସମୁଦ୍ର ରୂପକ ଏଇ ସାଗର ମଧ୍ୟରେ ସେ ଗତି କରୁଥାଏ, ତାର କୂଳ କିନାରା ପାଇନଥାଏ, ଜାଣେ ନାହିଁ ଏହା କେଉଁଠାରୁ ଆରମ୍ଭ ଏବଂ ତାର କେଉଁଠାରେ ସମାପ୍ତି, ସେ ଘୁରି ବୁଲୁଥାଏ ସେ କାଳଚକ୍ର ଭିତରେ। ଗୁରୁ ହେଉଛନ୍ତି କୁଳୀନ, ଏଇଥିପାଇଁ କୂଳ ଅର୍ଥ ହେଉଛି ନ କୂଳ କୂଳଂ ବ୍ରହ୍ମ, କୂଳ ଅର୍ଥ ହେଉଛି ବ୍ରହ୍ମ। ସେ ବ୍ରହ୍ମ ଅର୍ଥାତ୍ ଗୋଟିଏ କୂଳ ହେଉଛି, ଦିଗ ହେଉଛି ବିଷୟ, ଆଉ ଗୋଟିଏ ଅପର ପାର୍ଶ୍ୱ ହେଉଛି, ଆଉ ଗୋଟିଏ କୂଳ ହେଉଛି, ତାହା ହେଉଛି ବ୍ରହ୍ମ ସନାତନ। ଆମେ ବିଷୟର କୂଳରୁ ବା ଏଇ ପାପ ପଙ୍କିଳ ସଂସାରରୁ ଉଦ୍ଧୃତ ହୋଇ ସେ ନୌକାକୁ, ଶରୀର ରୂପକ ନୌକାକୁ ପରିଚାଳିତ କରି କରି ନେଇ ଆମେ ସେଇ କୂଳରେ ଲଗାଇବା, ବ୍ରହ୍ମ କୂଳରେ। ଯେଉଁ କୂଳରେ ଥରେ ଲାଗିଗଲେ ନୌକାଟି, ଆମେ ସେ ନୌକାରୁ ଓହ୍ଲାଇ ସେ ବ୍ରହ୍ମଙ୍କୁ ଥରେ ପ୍ରାପ୍ତ ହେଇଗଲେ ବା ତାଙ୍କୁ ଥରେ ପ୍ରାପ୍ତ ହେଇଗଲେ ଇଏ ଭବବନ୍ଧନ ମୋଚନ ହେଇଯିବ, ଅର୍ଥାତ୍ ଆମେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତ ହୋଇଯିବା। ଆଉ ଏ ସଂସାର ବନ୍ଧନ ଭିତରେ ରହି ଆମକୁ ଯାବତ ଜନମ ତାବତ ମରଣ ତାବତ ଜନନୀ ଜଠରେ ଶୟନ ଇତି ସଂସାର ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ଏଇ ସଂସାର ଭିତରେ, ଦାବାନଳ ଭିତରେ ଆମେ ଦହିତ ହେବା ନାହିଁ। ଆମେ ନିତ୍ୟ ଆନନ୍ଦ ସ୍ୱରୂପ, ନିତ୍ୟ ସୁଖ ସ୍ୱରୂପ ସେ ନିତ୍ୟ ବ୍ରହ୍ମାନନ୍ଦକୁ ପ୍ରାପ୍ତ ହୋଇ ଆମର ପରମ ପୁରୁଷାର୍ଥ ରୂପରେ ଆମେ ଭବବନ୍ଧନରୁ ମୁକ୍ତ ହୋଇ ଚିର ମୁକ୍ତ, ଚିର ମୋକ୍ଷ ପ୍ରାପ୍ତ ହୋଇପାରିବା। ସେଥିପାଇଁ କୁହାଯାଇଛି ଶାନ୍ତ ଦନ୍ତ କୁଳୀନଶ୍ଚ, ଏବଂ ସେ ହେଉଛନ୍ତି ଗୁରୁ, ହେଉଛନ୍ତି କୁଳୀନ ସ୍ୱରୂପ, କୂଳ ଅର୍ଥାତ୍ ବ୍ରହ୍ମ ସ୍ୱରୂପ। ଆମେ ଗୁରୁଙ୍କୁ ପ୍ରାପ୍ତ ହେଲା ମାନେ ବା ଆମେ ସେଇ କୂଳକୁ ଯାଇ ସେଇ ଗୁରୁ କୂଳରେ ବା ସେଇ ବ୍ରହ୍ମଙ୍କ କୂଳରେ ଆମେ ଯଦି ଲାଗିଯିବା, ତାହେଲେ ଆମେ ଆଉ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମଃ। ଅର୍ଥାତ୍ ଯଦ ଗତ୍ୱା, ଯେଉଁଠିକି ଗଲେ, ନ ନିବର୍ତ୍ତନ୍ତେ, ଆଉ ପୁନର୍ବାର ଏଇ ଯେଉଁ ଭବବନ୍ଧନକୁ ଫେରି ଆସିବାକୁ ହୁଏ ନାହିଁ। ଯେଉଁ ଭବବନ୍ଧନରେ ଜନ୍ମ ଅଛି, ଜରା ଅଛି, ମୃତ୍ୟୁ ଅଛି ଏବଂ ଏଠି ରୋଗ ଅଛି, ଏଠି ଶୋକ ଅଛି, ଏଠି ନାନାଦି ଦୁଃଖ ଏ ସଂସାର ଭିତରେ ଅଛି। ଏ ଦୁଃଖପୂର୍ଣ୍ଣ ହେଉଛି ସଂସାର। ଏ ଦୁଃଖପୂର୍ଣ୍ଣ ସଂସାରକୁ ବାରମ୍ବାର ଆଉ ନିପତିତ ହେବାକୁ ଆସିବାକୁ ପଡ଼େ ନାହିଁ। କାହିଁକି ନା ଯେ ପର୍ଯ୍ୟନ୍ତ ଆମେ ପ୍ରକୃତ କୂଳକୁ ଯାଇନାହୁଁ ବା ପ୍ରକୃତ ସ୍ଥାନରେ, ଉପଯୁକ୍ତ ସ୍ଥାନରେ ଆମେ ସ୍ଥିର ହେଇନାହୁଁ, ଆମେ ଏମିତି ଏ ସଂସାର ଭବସାଗରରେ ଘୁରି ବୁଲୁଥିବା, ବାରମ୍ବାର ଏ କୂଳରୁ ସେ କୂଳ ହେଉଥିବା। କିନ୍ତୁ ସେଇ ବ୍ରହ୍ମରୂପକ ଯେଉଁ କୂଳ, ଆମେ ଥରେ ଯଦି ତାଙ୍କୁ ପ୍ରାପ୍ତ ହେଇଯିବା, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯିଏ ସୂର୍ଯ୍ୟର କିରଣ ଦ୍ୱାରା ଉଦ୍ଭାସିତ ନୁହେଁ ବା ଚନ୍ଦ୍ରମାଙ୍କର କିରଣ ଦ୍ୱାରା ବା ଅଗ୍ନିର ଜାଜୁଲ୍ୟମାନତାରେ ଜାଜୁଲ୍ୟତା ନୁହେଁ, ଅଥଚ ଯାହାର ଆଲୋକରେ ଅଗ୍ନି ସୂର୍ଯ୍ୟ ଆଲୋକିତ, ଯାହାର ଶୀତଳତାରେ ଚନ୍ଦ୍ରମା ଆଲୋକିତ ଏବଂ ଶୀତଳ ପ୍ରଦାନ କରୁଛନ୍ତି ଏବଂ ଅଗ୍ନି ଯାହାଦ୍ୱାରା ପ୍ରଜ୍ୱଳିତ ହୋଇ ଉଦ୍ଭାସିତ ହେଉଛନ୍ତି, ଇଏ ସର୍ବାଗ୍ରେ ଯେଉଁ ସ୍ଥାନଟି ଅଛି, ଯେଉଁଠାରେ ଅଗ୍ନିଙ୍କର ଆବଶ୍ୟକ ନାହିଁ, ସୂର୍ଯ୍ୟଙ୍କର ଆବଶ୍ୟକ ନାହିଁ, ଚନ୍ଦ୍ରଙ୍କର ଆବଶ୍ୟକ ନାହିଁ, କୌଣସି ଆଲୋକର ଆବଶ୍ୟକ ନାହିଁ। ଅର୍ଥାତ୍ ତାଙ୍କର ନିଜର ଆଲୋକରେ, ନିଜର ସ୍ୱଗୁଣରେ, ସ୍ୱମହିମାରେ, ସ୍ୱଧାମରେ ସେ ଅବସ୍ଥିତ ଥାଆନ୍ତି। ଯେଉଁଠାକୁ ଜୀବ ଗଲେ ସେଠାରେ ସେ ସ୍ଥିର ହେଇଯାଏ। ଏ ଅନିତ୍ୟ ସଂସାରରୁ ନିତ୍ୟତାକୁ ପ୍ରାପ୍ତ ହେଲେ ତାର ଚିରଦିନ ପାଇଁ ଜନ୍ମ ମୃତ୍ୟୁ ଆଉ ହୁଏ ନାହିଁ। ଅର୍ଥାତ୍ ସେଠି ଚିର ଯୌବନ, ଚିର ଶୈଶବ, ଚିର ବାଲ୍ୟ, ଏ ଚିର ଅବସ୍ଥା, ଚିର ସୁଖ, ସେଠି ଦୁଃଖ ନାହିଁ। ସେ ଚିରତା ବା ସବୁ ନିତ୍ୟତା ଭିତରେ ସେ ପ୍ରବେଶ କରିଯାଏ। ତଦ୍ଧାମ ପରମ ମମ, ଅର୍ଥାତ୍ ସେଇ ହେଉଛି ମୋର ପରମ ଧାମ। ଯଦିଓ ପରମବ୍ରହ୍ମ ପରମାତ୍ମା ଭଗବାନ ସର୍ବତ୍ର ବ୍ୟାପ୍ତ ଭାବରେ ଅଛନ୍ତି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ଭାବରେ, କିନ୍ତୁ ତାଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ଯେଭଳି ଭାବରେ ଆମ ଶରୀର, ଆମେ ଯଦି ଖାଦ୍ୟର ସୁଖ ଲାଭ କରିବାକୁ ଯିବା, ତାହେଲେ ଆମ ଶରୀରରେ ଗୋଟିଏ ମାତ୍ର ସ୍ଥାନ ଅଛି, ତାହା ହେଉଛି ମୁଖ ଗହ୍ୱର। ଆମକୁ ସେଇଠି ଗଲେ କେବଳ ଖାଦ୍ୟର ସୁଖ ମିଳିବ। ଆମେ ଯଦି ଦେଖିବା ପାଇଁ ଇଚ୍ଛା କରିବା ଶରୀର ଭିତରେ, ତାହା କେବଳ ଚକ୍ଷୁ ଦ୍ୱାରା ସମ୍ଭବ ହେବ, କର୍ଣ୍ଣ ଦ୍ୱାରା ବା ଅନ୍ୟ କୌଣସି ଅଙ୍ଗ ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ଯଦି କୌଣସି ଗନ୍ଧକୁ ଆମେ ଆଘ୍ରାଣ କରିବାକୁ ଚାହିଁବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ନାସାରନ୍ଧ୍ର ମାଧ୍ୟମରେ ତାହା ମୁଖଗହ୍ୱର ବା କର୍ଣ୍ଣରନ୍ଧ୍ର ବା ଚକ୍ଷୁ ଦ୍ୱାରା ଯେଭଳି ସମ୍ଭବ ହୋଇପାରେ ନାହିଁ, ସେଇ ଭଗବାନ ଚକ୍ଷୁରେ ବି ଥାଆନ୍ତି। ସେଇ ଭଗବାନ ଚକ୍ଷୁର ପଶ୍ଚାତ ପଦରେ ଚକ୍ଷୁକୁ ଦୃଷ୍ଟି ବା ଦେଖିବାର ଶକ୍ତି ପ୍ରଦାନ କରୁଥାନ୍ତି। ସେଇ ଭଗବାନ କର୍ଣ୍ଣର ପଶ୍ଚାତ ପଟରେ ରହି ଶୁଣିବାର ଶକ୍ତି ପ୍ରଦାନ କରୁଥାନ୍ତି କର୍ଣ୍ଣକୁ, ଏବଂ ଜିହ୍ୱାର ପଶ୍ଚାତ ପଟରେ ଥାଇ ଜିହ୍ୱାକୁ ସମସ୍ତ ସ୍ୱାଦ ଚାଖିବାର ଆସ୍ୱାଦନ କରିବାର ସେ ପ୍ରଦାନ କରୁଥିଲେ ମଧ୍ୟ ସେଇ ଭଗବାନ ସେ କିନ୍ତୁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ତାହା ସମ୍ଭବ ହୁଏ। ସେ ଯେଉଁ ସ୍ଥାନରେ ଦେଖିବାକୁ ଚେଷ୍ଟା, ଯେଉଁ ଚକ୍ଷୁ ଦ୍ୱାରା ଭଗବାନ ଦେଖାଉଥାନ୍ତି ଯେଉଁ ଶକ୍ତି ଦ୍ୱାରା, ସେଇ ଶକ୍ତି କର୍ଣ୍ଣ ଦ୍ୱାରା ଶୁଣାଉଥାଏ। ଭଗବାନଙ୍କର ସେଇ ଶକ୍ତି ଦ୍ୱାରା ଜିହ୍ୱା ତାର ସମସ୍ତ ରସକୁ ସ୍ୱାଦକୁ ମାନେ ଆସ୍ୱାଦନ କରୁଥାଏ। କିନ୍ତୁ ସେଇ ଏକ ଭଗବାନ ଯେଭଳି ଭାବରେ ସମସ୍ତ ଶକ୍ତି ପ୍ରଦାନ କରୁଥିଲେ ମଧ୍ୟ କେବଳ ମୁଖଗହ୍ୱର ଦ୍ୱାରା ଖାଦ୍ୟ ହିଁ ସମ୍ଭବ ହୁଏ, କର୍ଣ୍ଣ ଦ୍ୱାରା ଶୁଣିବାକୁ। ଠିକ୍ ସେହିଭଳି ଭାବରେ ପୂର୍ଣ୍ଣ ପୂର୍ଣ୍ଣମଦମ ଭାବରେ, ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ଭାବରେ, ସର୍ବପୂର୍ଣ୍ଣ ଭାବରେ, ବ୍ୟାପ୍ତ ଭାବରେ ଭଗବାନ ସର୍ବତ୍ର ବ୍ୟାପ୍ତ ଥିଲେ ମଧ୍ୟ ସେ ଭଗବାନ ତାଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, କେଉଁ ସ୍ଥାନରେ ବୈଷୟିକ ସୁଖ ମିଳେ ଆଉ କେଉଁଠାରେ ନିତ୍ୟ ଆନନ୍ଦ ବା ନିତ୍ୟ ଧାମର ସୁଖ ମିଳେ। ତାହା ହେଉଛି ନିତ୍ୟ ସୁଖ ବା ନିତ୍ୟ ଧାମର ସ୍ଥାନ। ଭଗବାନ କହୁଛନ୍ତି, ଯେତେବେଳେ ତୁ ମୋର ସେଇ ବୈଷୟିକ ସ୍ଥାନକୁ ଯିବୁ ବା ମର୍ତ୍ତ୍ୟମଣ୍ଡଳକୁ ଯିବୁ ବା ଭବ ପାରାବାରକୁ ଯିବୁ, ସେଠି କେବଳ ତତେ ସେ ଭବ ସାଗର ଭିତରେ ଅଳ୍ପ ଟିକେ ମାତ୍ର ସୁଖ ଏବଂ ମହାଦୁଃଖ ସେଠି ପ୍ରାପ୍ତ ହୁଏ। କିନ୍ତୁ ମୋର ଆଉ ଏକ ସ୍ଥାନ ଅଛି, ଯେଉଁଠାକୁ ଗଲେ ତାହା ହେଉଛି ନିତ୍ୟ ଧାମ ବା ଆନନ୍ଦ ଧାମ, ଯେଉଁଠାରେ ତୁ ପ୍ରବେଶ କରିଗଲେ ସେଠି କେବଳ ନିତ୍ୟ ଆନନ୍ଦ ମିଳେ, ସେଠି ଆଉ କିଛି ମିଳେ ନାହିଁ। ଏଠି କୁହାଯାଉଛି ଶାନ୍ତ ଦନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶବାନ। ଅର୍ଥାତ୍ ଗୁରୁଙ୍କର ଲକ୍ଷଣ କହିବାକୁ ଯାଇ ସେ କୁଳୀନ, କୂଳରେ ଲଗେଇ ଦିଅନ୍ତି ବା ବ୍ରହ୍ମ କୂଳରେ ଲଗେଇ ଦିଅନ୍ତି, ସେ ନିଜେ କୌଳ, ଏବଂ ଶୁଦ୍ଧ ବେଶବାନ ବା ଶୁଦ୍ଧ ବୁଦ୍ଧିମାନ, ଶୁଦ୍ଧ ବେଶବାନ। ଅର୍ଥାତ୍ ସେ ତାଙ୍କର ବେଶ ହେଉଛି ଶୁଦ୍ଧ। ଅର୍ଥାତ୍ ଗୁରୁ ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଯାଇ ସେ ଅତ୍ୟନ୍ତ ଶୁଦ୍ଧ, ପରିଷ୍କାର, ପରିଚ୍ଛନ୍ନ ଭାବରେ ଯାହା ବି କିଛି ଅଳ୍ପ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ତାଙ୍କର ଶରୀର ଅତ୍ୟନ୍ତ ସୁଲଳିତ, ସୁଢଳ ଏବଂ ପରିଷ୍କାର ପରିଚ୍ଛନ୍ନ ହୋଇଥାଏ। ଏହି ଶ୍ଲୋକର ଆବୃତ୍ତିରେ ପ୍ରଥମ ଚରଣରେ କୁହାଗଲା ଶାନ୍ତ ଦନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶବାନ। ଏ କଥା କହି ଏ ଶ୍ଲୋକଟି ଆଗାମୀ ଅଧ୍ୟାୟ ବା ଆଗାମୀ ଯେଉଁ ପର୍ଯ୍ୟାଲୋଚନା ଆମର କରାଯାଉଛି, ଆଗାମୀ ଅଧ୍ୟାୟରେ ଏଇ MBC ଟିଭିର ଲୋକା ସମସ୍ତା ସୁଖିନ ଭବନ୍ତୁରେ ପୁନଃ ପ୍ରାତଃ 7ଟା ସମୟରେ ବା 7 ଘଟିକା ସମୟରେ ଆପଣମାନେ ପୁଣି ଏ ଆଲୋଚନାରେ ଅଂଶଗ୍ରହଣ କରିବେ। ଆଜି ପାଇଁ ସମୟ ହେଇଯାଇଥିବାରୁ ଆପଣଙ୍କଠାରୁ ଆମେ ବିଦାୟ ନେଉଛୁ।